ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର କାହାଣୀ ମୂର୍ଖ ମାଙ୍କଡ଼। ନିଶ୍ଚୟ ଆପଣମାନଙ୍କୁ ମଜା ଲାଗିବ, ଥରେ ନିଶ୍ଚୟ ପଢ଼ନ୍ତୁ। ଅନେକ ଶତାବ୍ଦୀ ପୂର୍ବରୁ ଏଠାରେ ଏକ ବିଶାଳ ଘଞ୍ଚ ଓ ଅନ୍ଧାର ଜଙ୍ଗଲ ଥିଲା। କିଛି ମାଙ୍କଡ଼ ଜଙ୍ଗଲରେ ପହଞ୍ଚିଥିଲେ। ଶୀତ ଋତୁ ଥିଲା ଏବଂ ମାଙ୍କଡ଼ମାନେ ଥଣ୍ଡା ରାତିରୁ ବଞ୍ଚିବା ପାଇଁ କଠିନ ସଂଘର୍ଷ କରୁଥିଲେ। ଗରମ ହେବା ପାଇଁ ସେମାନେ ନିଆଁ ଖୋଜୁଥିଲେ। ଦିନେ ରାତିରେ ସେମାନେ ଏକ ଅଗ୍ନିମାଛି ଦେଖି ଏହାକୁ ନିଆଁର ଡାବ ବୋଲି ଭାବିଥିଲେ। ଦଳରେ ଥିବା ସମସ୍ତ ମାଙ୍କଡ଼ ଚିତ୍କାର କରିଥିଲେ, "ଅଗ୍ନି, ଅଗ୍ନି, ଅଗ୍ନି! ହଁ, ଆମକୁ ନିଆଁ ମିଳିଲା!" କିଛି ମାଙ୍କଡ଼ ନିଆଁ ମାଛିକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଏହା ଫେରାର ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିନପାରିବାରୁ ସେମାନେ ଦୁଃଖିତ ହୋଇଥିଲେ। ନିଆଁ ନ ମିଳିଲେ ସେମାନେ ଥଣ୍ଡାରେ ରହିପାରିବେ ନାହିଁ ବୋଲି ସେମାନେ ନିଜ ସହ କଥା ହେଉଥିଲେ। ପରଦିନ ରାତିରେ ପୁଣି ସେମାନେ ଅନେକ ଛୁଆ ମାଛି ଦେଖିଲେ। ବହୁ ଚେଷ୍ଟା ପରେ ମାଙ୍କଡ଼ମାନେ କିଛି ଛୁଆ ମାଛିଙ୍କୁ ଧରି ନେଇଥିଲେ। ସେମାନେ ଜମିରେ ଖୋଳାଯାଇଥିବା ଏକ ଗାତରେ ଜବାଳିଙ୍କୁ ରଖି ମାଛିକୁ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ସେମାନେ ମାଛି ବୋଲି ନ ଜାଣି ବହୁ ଜୋରରେ ମାଛି ଉଡ଼ାଇଥିଲେ। ମାଙ୍କଡ଼ମାନଙ୍କ ଗତିବିଧି ଉପରେ ଏକ ପେଚା ନଜର ରଖିଥିଲା। ପେଚା ମାଙ୍କଡ଼ମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ କହିଲା, "ହେ, ସେଗୁଡ଼ିକ ଅଗ୍ନି ନୁହେଁ, ଏମାନେ ହେଉଛନ୍ତି ମାଛି। ତୁମେ ଏଥିରୁ ନିଆଁ ଲଗାଇ ପାରିବ ନାହିଁ।" ମାଙ୍କଡ଼ମାନେ ପେଚାକୁ ଦେଖି ହସିଲେ। ଗୋଟିଏ ମାଙ୍କଡ଼ ପେଚାକୁ ଉତ୍ତର ଦେଲା, "ହେ ବୁଢ଼ା ପେଚା, ତୁମେ ନିଆଁ କିପରି ତିଆରି କରିବ ସେ ବିଷୟରେ କିଛି ଜାଣ ନାହିଁ। ଆମକୁ ହଇରାଣ କର ନାହିଁ।" ପେଚା ପୁଣି ମାଙ୍କଡ଼ମାନଙ୍କୁ ଚେତାବନୀ ଦେଲେ ଏବଂ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ କହିଲେ। "ମାଙ୍କଡ଼ମାନେ, ତୁମେ ମାଛିମାନଙ୍କଠାରୁ ନିଆଁ ଲଗାଇ ପାରିବ ନାହିଁ। ଦୟାକରି ମୋ କଥା ଶୁଣ।" ମାଙ୍କଡ଼ମାନେ ମାଛିମାନଙ୍କଠାରୁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ପାଉଁଶ ସେମାନଙ୍କୁ ପୁଣି କହିଲା ଯେ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କର। ତୁମେ ଏତେ ସଂଘର୍ଷ କରୁଛ। ନିକଟସ୍ଥ ଏକ ଗୁମ୍ଫାରେ ଆଶ୍ରୟ ନିଅ। ଥଣ୍ଡାରୁ ନିଜକୁ ରକ୍ଷା କରିପାରିବ। ତୁମକୁ ନିଆଁ ଲାଗିବ ନାହିଁ। ଗୋଟିଏ ମାଙ୍କଡ଼ ପେଚାକୁ ଚିତ୍କାର କଲା ଏବଂ ପେଚାଟି ସେଠାରୁ ଚାଲିଗଲା। ମାଙ୍କଡ଼ମାନେ ଅନେକ ଘଣ୍ଟା ଧରି ଏହି ମୂର୍ଖ କାର୍ଯ୍ୟ କରୁଥିଲେ ଏବଂ ପ୍ରାୟ ମଧ୍ୟରାତ୍ରି ହୋଇଯାଇଥିଲା। ସେମାନେ ବହୁତ ଥକି ଯାଇଥିଲେ ଏବଂ ଅନୁଭବ କରିଥିଲେ ଯେ ପେଚାର କଥା ସଠିକ୍ ଥିଲା ଏବଂ ସେମାନେ ଏକ ମାଛି ଫୁଟାଇବାକୁ ଚେଷ୍ଟା କରୁଥିଲେ। ସେମାନେ ଗୁମ୍ଫାରେ ଆଶ୍ରୟ ନେଇ ଥଣ୍ଡାରୁ ରକ୍ଷା ପାଇଥିଲେ। ଆମେ ଅନେକ ଥର ଭୁଲ କରିପାରିବା ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପରାମର୍ଶ ଗୁଡ଼ିକ ଖୋଜିବା ଏବଂ ଗ୍ରହଣ କରିବା ଉଚିତ। ସୁନ୍ଦର କାହାଣୀ ଆଉ ଗୋଟେ, ସିଂହ ଓ ହରିଣ। ଏକ ଘଞ୍ଚ ଜଙ୍ଗଲରେ ଭସୁରକ ନାମକ ଏକ ସିଂହ ରହୁଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ, ନିଷ୍ଠୁର ଓ ଅହଙ୍କାରୀ ଥିଲା। ସେ ଅଯଥାରେ ଜଙ୍ଗଲର ପଶୁମାନଙ୍କୁ ହତ୍ୟା କରୁଥିଲା। ଏପରିକି ଜଙ୍ଗଲ ଦେଇ ଯାତ୍ରା କରୁଥିବା ମଣିଷମାନଙ୍କୁ ମଧ୍ୟ ସେ ହତ୍ୟା କରୁଥିଲା। ଏହା ସବୁ ପଶୁଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ସେମାନେ ପରସ୍ପର ମଧ୍ୟରେ ଏହି ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଶେଷରେ ସିଂହ ସହିତ ବୈଠକ କରି ତାଙ୍କ ସହ ଆପୋଷ ବୁଝାମଣା କରି ଏହି ଚାଲିଥିବା ଆଘାତର ଅନ୍ତ ଘଟାଇବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଦିନେ ଜଙ୍ଗଲର ସମସ୍ତ ପଶୁ ଏକ ବଡ଼ ଗଛ ତଳେ ଏକାଠି ହୋଇଥିଲେ। ସେମାନେ ରାଜା ସିଂହକୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ସଭାରେ ପଶୁମାନେ ରାଜା ସିଂହକୁ କହିଲେ, "ମହାରାଜ, ଆପଣ ଆମର ରାଜା ହୋଇଥିବାରୁ ଆମେ ଖୁସି। ଆପଣମାନେ ବୈଠକର ଅଧ୍ୟକ୍ଷତା କରୁଥିବାରୁ ଆମେ ସମସ୍ତେ ଅଧିକ ଆନନ୍ଦିତ।" ରାଜା ସିଂହ ସେମାନଙ୍କୁ ଧନ୍ୟବାଦ ଦେଇ ପଚାରିଲେ, "ଆମେ ଏଠାରେ କାହିଁକି ଏକାଠି ହୋଇଛୁ?" ସମସ୍ତ ପଶୁ ପରସ୍ପରକୁ ଦେଖିବା ଆରମ୍ଭ କଲେ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସେମାନଙ୍କୁ ଯଥେଷ୍ଟ ସାହସ ସଂଗ୍ରହ କରିବାକୁ ପଡ଼ିଥିଲା। ଜଣେ ପଶୁ କହିଲା, "ସାର୍, ଖାଦ୍ୟ ପାଇଁ ତୁମେ ଆମକୁ ମାରିବା ସ୍ୱାଭାବିକ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ହତ୍ୟା କରିବା ଏକ ସକାରାତ୍ମକ ଓ ଅନାବଶ୍ୟକ। ଯଦି ଆପଣ ବିନା ଉଦ୍ଦେଶ୍ୟରେ ପଶୁମାନଙ୍କୁ ମାରିବେ, ତେବେ ଖୁବ୍ ଶୀଘ୍ର ଗୋଟିଏ ଦିନ ଆସିବ ଯେତେବେଳେ ଜଙ୍ଗଲରେ କୌଣସି ପଶୁ ରହିବେ ନାହିଁ।" "ତେବେ ତୁମେ କ'ଣ ଚାହୁଁଛ?" ରାଜା ସିଂହ ଗର୍ଜନ କଲେ। "ମହାରାଜ, ଆମେ ପରସ୍ପର ମଧ୍ୟ ସମସ୍ୟା ବିଷୟରେ ଆଲୋଚନା କରିସାରିଛୁ ଏବଂ ଏକ ସମାଧାନ ବାହାର କରିଛୁ। ଆମେ ଆପଣଙ୍କ ଗୁହାଳକୁ ଦିନକୁ ଗୋଟିଏ ପଶୁ ପଠାଇବାକୁ ସ୍ଥିର କରିଛୁ। ଆପଣ ଏହାକୁ ମାରି ଖାଇପାରିବେ। ଏହାଦ୍ୱାରା ଆପଣ ଶିକାର କଷ୍ଟରୁ ରକ୍ଷା ପାଇବେ ଏବଂ ଆପଣଙ୍କୁ ଖାଦ୍ୟ ପାଇଁ ଅଯଥାରେ ଅନେକ ପଶୁଙ୍କୁ ମାରିବାକୁ ପଡ଼ିବ ନାହିଁ।" ଭଲ। କଥାଟି ସିଂହ ମନକୁ ବହୁତ ଖୁସି କରିଦେଲା। ସେ ସବୁ ପଶୁପକ୍ଷୀ ଆଡ଼କୁ ଚାହିଁଲା ଏବଂ ଜୋରରେ ପଛକୁ ଚାହିଁ ଗର୍ଜନ କଲା, "ମୁଁ ଏହି ପ୍ରସ୍ତାବରେ ରାଜି। କିନ୍ତୁ ପଶୁମାନେ ଠିକ୍ ସମୟରେ ମୋ ପାଖରେ ପହଞ୍ଚିବା ଦରକାର। ନଚେତ୍ ମୁଁ ଜଙ୍ଗଲର ସମସ୍ତ ପଶୁମାନଙ୍କୁ ମାରିଦେବି।" ପଶୁମାନେ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ପ୍ରତିଦିନ ଗୋଟିଏ ପଶୁ ସିଂହଦ୍ୱାର ଭିତରକୁ ଯାଇ ନିଜର ଭୋଜି ପାଲଟି ଯାଉଥିଲା। ସିଂହଟି ମଧ୍ୟ ଆଖି ଆଗରେ ଖାଦ୍ୟ ପାଇ ବହୁତ ଖୁସି ଥିଲା। ସେ ନିଜ ଶିକାର ଖୋଜିବା ବନ୍ଦ କରିଦେଲା। ଦିନେ ସିଂହ ଗୁହାଳ ଭିତରକୁ ଯିବା ପାଇଁ ଏକ ହରିଣର ପାଳି ଆସିଲା। ଛୋଟ ହରିଣଟି ଯାଇ ସିଂହର ଗୁହାଳରେ ପହଞ୍ଚିଲା। ସେ ଚାହୁଁନଥିଲା ସିଂହ ତାକୁ ଭୋଜନ କରୁ। ସେ ସେଠାକୁ ଯିବାକୁ ରାଜି ନଥିଲା, କିନ୍ତୁ ଅନ୍ୟ ପଶୁମାନେ ତାକୁ ଗୁହାଳ ଭିତରକୁ ଯିବାକୁ ବାଧ୍ୟ କରିଥିଲେ। କୌଣସି ବିକଳ୍ପ ନଥିବାରୁ ହରିଣଟି ଶୀଘ୍ର ଚିନ୍ତା କରିବା ଆରମ୍ଭ କଲା। ସେ ଏକ ଯୋଜନା ଭାବିଲା। ସେ ବୁଲିବା ଆରମ୍ଭ କଲା ଏବଂ ଜାଣିଶୁଣି ବିଳମ୍ବ କଲା ଏବଂ ସିଂହ ଭୋଜନ ସମୟଠାରୁ ଟିକିଏ ବିଳମ୍ବରେ ସିଂହର ଗୋଦାମରେ ପହଞ୍ଚିଗଲା। ସେତେବେଳକୁ ସିଂହ ଧୈର୍ଯ୍ୟ ହରାଇ ସାରିଥିଲା ଏବଂ ଧୀରେ ଧୀରେ ହରିଣ ଆସୁଥିବା ଦେଖି ସେ କ୍ରୋଧିତ ହୋଇ ସ୍ପଷ୍ଟୀକରଣ ମାଗିଥିଲା। ଓ ମହାରାଜ, ହରିଣ ହାତ ଯୋଡ଼ି କହିଲା, ମହାରାଜ, ଏଥିପାଇଁ ମୋତେ ଦୋଷ ଦିଆଯିବା ଉଚିତ ନୁହେଁ। ମୁଁ ବିଳମ୍ବରେ ଆସିଛି କାରଣ ଅନ୍ୟ ଏକ ସିଂହ ମୋତେ ପିଛା କରିବା ଆରମ୍ଭ କରିଥିଲା ଏବଂ ମୋତେ ଖାଇବାକୁ ଚାହୁଁଥିଲା। ସେ ମଧ୍ୟ ଏହି ଜଙ୍ଗଲର ରାଜା ବୋଲି କହିଥିଲା। ରାଜା ସିଂହ ପ୍ରବଳ କ୍ରୋଧରେ ଗର୍ଜନ କରି କହିଲେ, ଅସମ୍ଭବ! ଏହି ଜଙ୍ଗଲରେ ଆଉ ଜଣେ ରାଜା ରହିପାରିବେ ନାହିଁ। ସେ କିଏ? ମୁଁ ତାକୁ ମାରିବି। ସେ କେଉଁଠି ରହୁଛନ୍ତି ତାହା ମୋତେ ଦେଖାନ୍ତୁ। ସିଂହ ଓ ହରିଣ ଅନ୍ୟ ସିଂହକୁ ସାମ୍ନା କରିବାକୁ ବାହାରିଲେ। ହରିଣଟି ସିଂହକୁ ପାଣିରେ ଭର୍ତ୍ତି ଏକ ଗଭୀର କୂଅକୁ ନେଇଯାଇଥିଲା। ସେମାନେ କୂଅ ନିକଟରେ ପହଞ୍ଚିବା ପରେ ହରିଣ ସିଂହକୁ କହିଲା, ଏହା ସେହି ସ୍ଥାନ ଯେଉଁଠାରେ ସେ ରହନ୍ତି। ସେ ହୁଏତ ଭିତରେ ଲୁଚି ରହିଥାଇପାରନ୍ତି। ସିଂହ ପୁଣି ପ୍ରବଳ କ୍ରୋଧରେ ଗର୍ଜନ କଲା। କୂଅର ପୁତଳ ଉପରକୁ ଚଢ଼ି ଉପରକୁ ଚାହିଁଲା, ଭିତରକୁ ଚାହିଁଲା। ସେ ପାଣିରେ ନିଜର ପ୍ରତିଫଳନ ଦେଖି ଭାବିଲେ ଯେ ଅନ୍ୟ ସିଂହ ତାଙ୍କ କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କରୁଛି। ସେ ନିଜର ରାଗ ହରାଇଥିଲେ। ମୁଁ ତାକୁ ମାରିବା ଦରକାର, ସିଂହଟି ନିଜକୁ କହି କୂଅକୁ ଡେଇଁ ପଡ଼ିଲା। ଖୁବ୍ ଶୀଘ୍ର ସେ ବୁଡ଼ି ଯାଇଥିଲା। ହରିଣଟି ଖୁସି ଥିଲା। ସେ ଅନ୍ୟ ପଶୁମାନଙ୍କ ପାଖକୁ ଯାଇ ପୂରା କାହାଣୀ ବର୍ଣ୍ଣନା କରିଥିଲା। ସମସ୍ତେ ପଶୁମାନେ ଆଶ୍ୱସ୍ତିର ନିଶ୍ୱାସ ନେଇ ତାଙ୍କ ଚତୁରତା ପାଇଁ ପ୍ରଶଂସା କରିଥିଲେ। ଏହାପରେ ସମସ୍ତେ ଖୁସିରେ ରହିଥିଲେ। ସାଙ୍ଗମାନେ, ଯଦି କାହାଣୀ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ନୂଆ ନୂଆ କାହାଣୀ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।